ଜଙ୍ଗଲ ଜମି ଓ ଆଦିବାସୀଙ୍କ ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା କମ୍ୟୁନିଷ୍ଟ ପାର୍ଟି। ପୋଲାବରମ ପ୍ରକଳ୍ପ କ୍ଷତି ହେଉଥିବା ଗ୍ରାମଗୁଡ଼ିକରେ ଥଇଥାନ ଦାବି। ଆସନ୍ତାକାଲି ପାଳିତ ହେବ 75ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀ ସହ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ଆଉ ଗଡ଼ିବନି 15 ବର୍ଷୀୟ ସରକାରୀ ଗାଡ଼ି। ବହୁ ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେଲା ଭେହିକିଲ ସ୍କ୍ରାପର ପଲିସି। ପ୍ରାଇଭେଟ ଗାଡ଼ି ପାଇଁ 20 ବର୍ଷ ଓ କମର୍ସିଆଲ ଗାଡ଼ି ପାଇଁ 15 ବର୍ଷ ପରେ ଫିଟନେସ୍ ବାଧ୍ୟତାମୂଳକ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳାର ରେଜଲ୍ଟ। ପାସ୍ର ହାର 98.58। ବିଧିବଦ୍ଧ ଭାବେ ରେଜଲ୍ଟ ପ୍ରକାଶ କଲେ ଶିକ୍ଷାମନ୍ତ୍ରୀ। କରୋନା ପାଇଁ ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ଭାରତକୁ ପ୍ରଶଂସା କରୁଛି ତାଲିବାନ। ହେଉଛି ଆଫଗାନିସ୍ତାନର ବିକାଶ। କାବୁଲ ସରକାରଙ୍କୁ ସାହାଯ୍ୟ ନ କରିବାକୁ ଚେତାବନୀ। 3 ଦିନ ଯାଏଁ ରାଜ୍ୟରେ ବର୍ଷିବ ବର୍ଷା। ଆସନ୍ତାକାଲି ଓ 16ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କମୁନି କରୋନାର ମୃତ୍ୟୁ ସଂଖ୍ୟା। ପୁଣି 66 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 1132 ନୂତନ ପଜିଟିଭ ଥିବା ବେଳେ ଖୋର୍ଦ୍ଧାରେ ସର୍ବାଧିକ 410 ପଜିଟିଭ। ଆଜି ଭାରତ ଇଂଲଣ୍ଡର ଦ୍ୱିତୀୟ ଟେଷ୍ଟରେ ତୃତୀୟ ଦିନ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡର 3 ୱିକେଟରେ 119 ରନ୍। ଭାରତଠାରୁ 245 ରନରେ ପଛୁଆ ଇଂଲଣ୍ଡ।